ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏନର୍ଜି ମାର୍କେଟରେ ଅସ୍ଥିରତା। ଭାରତ ପାଖରେ 25 ଦିନର ତୈଳ ଷ୍ଟକ୍ ନେଇ ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ନେଇ ଇରାନର ଘୋଷଣା ପରେ ବଢ଼ିଲା ସଙ୍କଟ। ରୁଷ କରିବ ସହାୟତା। ଭାରତରେ ଖାମନେଇଙ୍କୁ ଦିଆଯିବ କବର। ଆସନ୍ତା ସପ୍ତାହରେ ପରବର୍ତ୍ତୀ ସୁପ୍ରିମ ଲିଡର ନେଇ ଘୋଷଣା ସମ୍ଭାବନା। ଆସେମ୍ବଲି ଅଫ୍ ଏକ୍ସପର୍ଟରେ 88 ସଦସ୍ୟ କରିଛନ୍ତି ଭୋଟିଂ। ଆଜି ରଙ୍ଗର ପର୍ବ ହୋଲି। ଅବିର ରଙ୍ଗରେ ବୁଡ଼ିବ ଗାଁଠୁ ସହର। ସ୍ନେହ ଏବଂ ସମ୍ମାନର ରଙ୍ଗରେ ଏକାଠି ହେବେ ସଭିଏଁ। ହୋଲି ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ଲକିଂ, ଚେକିଂ ସହ ନିଶାସକ୍ତଙ୍କ ଉପରେ ରହିବ ନଜର। ଟି20 ବିଶ୍ୱକପ୍ରେ ଆଜି ଇଡେନ୍ ଗାର୍ଡେନରେ ପ୍ରଥମ ସେମିଫାଇନାଲ। ମୁହାଁମୁହିଁ ହେବେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ। ରେକର୍ଡ କହୁଛି, ଦକ୍ଷିଣ ଆଫ୍ରିକାକୁ ହରାଇ ପାରିନାହିଁ ନ୍ୟୁଜିଲାଣ୍ଡ।